ପଶ୍ଚିମବଙ୍ଗରେ ଏଭଳି ରେଜଲ୍ଟ ପଛରେ ପ୍ରକୃତରେ କାରଣ କ'ଣ ଏବଂ ବିଜେପି ବର୍ତ୍ତମାନ ସମୟରେ ବିଜେପି ଶିବିରରେ ବଡ଼ ଉତ୍ସାହ ପରିଲକ୍ଷିତ ହେଉଛି। ବଙ୍ଗରେ ବିଜେପିକୁ ବହୁମତ, ଶୁଭେନ୍ଦୁ ଅଧିକାରୀ ଏକଥା କହୁଛନ୍ତି। ପଶ୍ଚିମବଙ୍ଗରେ ବିଜେପିର ଚେହେରା ନନ୍ଦୀଗ୍ରାମରୁ ନିର୍ବାଚନ ଲଢୁଛନ୍ତି ଏବଂ ସେଠି ଆଗୁଆ ବି ଅଛନ୍ତି। ବହୁମତ ନେଇ ଶୁଭେନ୍ଦୁ ଅଧିକାରୀ ଏଠି ଦାବି କଲେ କିଛି ସମୟ ପୂର୍ବରୁ। ଭବାନୀପୁର ଆସନରେ ମମତାଙ୍କୁ ପଛରେ ପକାଇ ଦେଇଛନ୍ତି ବି ଶୁଭେନ୍ଦୁ ଏବଂ ନନ୍ଦୀଗ୍ରାମରେ ମଧ୍ୟ ସେ ଆଗରେ ରହିଛନ୍ତି। ପାନିହାଟି ଆସନରେ ଆଗୁଆ ରହିଛି ବିଜେପି। ଏହା ସହିତ ଆରଜିକର ପୀଡ଼ିତାଙ୍କ ମା ମଧ୍ୟ ଆଗୁଆ ରହିଛନ୍ତି, ଯାହାଙ୍କୁ ପ୍ରାର୍ଥୀ କରାଯାଇଥିଲା ସେ ମଧ୍ୟ ବର୍ତ୍ତମାନ ସମୟରେ ଆଗୁଆ ରହିଛନ୍ତି। ତୃଣମୂଳ କଂଗ୍ରେସକୁ ଏଠି ବଡ଼ ଝଟକା ଲାଗିଛି ଏବଂ ଏଠି ଯଦି ଆପଣ ଦେଖିବେ 117ରେ ବର୍ତ୍ତମାନ ସମୟରେ ରହିଛି ତୃଣମୂଳ କଂଗ୍ରେସର ସିଟ୍। ଏବଂ ଯଦି ଭାରତୀୟ ଜନତା ପାର୍ଟି କଥା ଆପଣ ଦେଖିବେ ତାହେଲେ ମ୍ୟାଜିକ୍ ନମ୍ବରରୁ ଆଗରେ 160, 148 ମ୍ୟାଜିକ୍ ନମ୍ବର, 160ରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି। ଏଠି ବଢ଼ି ବଢ଼ି ଚାଲିଛି ଭାରତୀୟ ଜନତା ପାର୍ଟି। ସୁତ ଲେନିନ ମହାନ୍ତି,
କ'ଣ ପଚାରିଲେ?
ବଢ଼ି ବଢ଼ି ଚାଲିଛି ଭାରତୀୟ ଜନତା ପାର୍ଟିର ଫିଗର ପଶ୍ଚିମବଙ୍ଗରେ।
ଏଇଟା ମୁଁ ଆପଣଙ୍କୁ ଯାହା କହିଲି, ଏଇଟା ଭାରି ପ୍ରାରମ୍ଭିକ ଷ୍ଟେଜରେ ଅଛି, କିନ୍ତୁ ଏଇଟା ସତ ଯେ ଭାରତୀୟ ଜନତା ପାର୍ଟିର ସଂଖ୍ୟା ଅତି ହେଲ୍ଦି ସଂଖ୍ୟାରେ ବର୍ତ୍ତମାନ ଅଛି। ଅନେକ ଜିନିଷ ବର୍ତ୍ତମାନ ସୁଜିତ ବାବୁଙ୍କ ସାଙ୍ଗରେ ଆପଣ କଥାବାର୍ତ୍ତା ହେଲେ, ସୁଜିତ କୁମାରଙ୍କ ସାଙ୍ଗରେ ମଡେଲ ଷ୍ଟେଟ୍ କଥା କହିଲେ ସିଏ। ମାନେ ଏଇଟା ଗୋଟେ କଥା ଯେ ମଡେଲ ଷ୍ଟେଟ୍ର ପ୍ରତିଶ୍ରୁତି ଦବା, ଆଉ ଗୋଟେ ହେଉଛି ମଡେଲ ଷ୍ଟେଟ୍ର ବାସ୍ତବତା।
ହଁ,
ଲୋକେ ଦେଖୁଛନ୍ତି, ଜାଣୁଛନ୍ତି, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ କୋଉ ଟାଇପ୍ର ମଡେଲ ଷ୍ଟେଟ୍ ହେଉଛି ଏଠି, ସେ ଜିନିଷର ଅନୁଭୂତିଟା ସାଧାରଣ ଲୋକ ନା।
ଆଚ୍ଛା, କୋଉଠି? ଓଡ଼ିଶାରେ। ଆଚ୍ଛା, I think BJD is more upset ଯେ ପଶ୍ଚିମବଙ୍ଗରେ ବିଜେପିର ଏଭଳି ଭାବରେ ବିଜୟ ହେବାକୁ ଯାଉଛି।
ୱାଇ ବିଜେଡି? No, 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 no. ଦେଖନ୍ତୁ, ଆପଣଙ୍କୁ ସବୁ ଜିନିଷ ଗୋଟେ ପଜିଟିଭ ଆନାଲିସିସରେ ନେବା କଥା। ଯଦି ମୁଁ ଗୋଟେ କଥାରେ ସୁଜିତ କୁମାରଙ୍କ ସାଙ୍ଗରେ ଏକମତ ହେଇପାରୁନାହିଁ, ଯୋଉଟା ଅନ୍ୟ କଥା ଯୋଉଥିରେ ମୁଁ ଏକମତ ନିଶ୍ଚୟ ହେବି ଯେ ଭାରତୀୟ ଜନତା ପାର୍ଟି କୌଣସି ହାର କିମ୍ବା କୌଣସି ଗୋଟେ ପଛଘୁଞ୍ଚାକୁ ଇଜିଲି ନିଏ ନା, ସିଏ ତାକୁ ନିଶ୍ଚିତ ଭାବେ ରିୱାର୍କ କରେ।
ହଁ, ହୁଁ
ଯେହେତୁ ଆମେ ତାଙ୍କ ସାଙ୍ଗରେ ଲଢୁଛୁ ଓଡ଼ିଶାରେ, ଆମେ ନ୍ୟାଚୁରାଲି ତାଙ୍କର କ'ଣ ଷ୍ଟ୍ରଙ୍ଗ ପଏଣ୍ଟ, କ'ଣ ସେ ମିସ୍ ଆଉଟ୍ କରନ୍ତି, ଆମକୁ ଆମର ସେଇଟା ଦେଖିବା ଆଉ ତାଙ୍କଠୁ ଶିଖିବା ଆମର ସେଇଟା ଅତ୍ୟନ୍ତ ଆବଶ୍ୟକ।
ହୁଁ
ଆଉ ଆଜି ଦିନରେ ଯୋଉଟା ଆପଣ ଦେଖିଲେ, ବର୍ତ୍ତମାନ ଗୋଟେ ଦେଖିଲେ, ଗୋଟେ ଏଥିରେ ଅନେକ ପ୍ରଶ୍ନ ମଧ୍ୟ ଆସୁଛି।
ହୁଁ
ସଂଘୀୟ ଗଣତନ୍ତ୍ରର ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଆପଣ ମୋତେ କୁହନ୍ତୁ, ଗୋଟେ ରାଜ୍ୟ, ଆପଣ ଏଇନେ କହିବେ ଏ ପଦୁଟିଏ କହିଲେ ଯେ ନାଇଁ ଟିଏମସି ଆଡ଼କୁ ଶ୍ରଦ୍ଧା ଅଛି ନା, ଆପଣ ଯେତେବେଳେ ଅବଜେକ୍ଟିଭ ଇଭାଲୁଏସନ କରିବେ, ଗୋଟେ ନାଇଁ, ଗୋଟେ ମିନିଟ୍ ମ୍ୟାଡ଼ାମ, ଗୋଟେ ଧର ନରେଗାର ଫଣ୍ଡ ଆପଣଙ୍କର 22-23ରୁ ଆଜି ପର୍ଯ୍ୟନ୍ତ ଗୋଟେ ରାଜ୍ୟକୁ ଦିଆଗଲା ନାହିଁ।
ନାଇଁ, ମୁଁ ତ ସେ କଥା କହିନି। ଆଚ୍ଛା, ହୁଁ
ଆପଣଙ୍କର ଗୋଟେ ରାଜ୍ୟର ଯୋଉଟା ସାମ୍ବିଧାନିକ ଅଧିକାର, ତା ଦେହରୁ ଆପଣ ତାକୁ ବାଜ୍ୟାପ୍ତି କଲେ, ସେଇଟା କ'ଣ ମିଛ? ଏଇଟା ସତ ଯେ ସେଠି ଅନେକ ଥର ଆପଣଙ୍କ ଏସ୍ଆଇଆର୍ର ଯୋଉ ଭିକ୍ଟିମାଇଜେସନ, ସେଇଟା କ'ଣ ମିଛ? ଆପଣଙ୍କର ବିଭିନ୍ନ ସମୟରେ ଆପଣଙ୍କର ପୁରା ଷ୍ଟେଟ୍ ଫୋର୍ସ ଗୋଟେ ରିଜନାଲ ଫୋର୍ସ ସାଙ୍ଗରେ ଲାଗିବା, ସେଇଟା କ'ଣ ମିଛ?
ହୁଁ ଓକେ, ଠିକ ଅଛି। ହଁ,
ଏ ସବୁ ବାଦେ ଯଦି ନମ୍ବର ତାଙ୍କର ରହୁଛି ଏବଂ ଲୋକେ ତାଙ୍କୁ ଗ୍ରହଣ କରୁଛନ୍ତି, ଆମେ ସେଥିରେ ଭଲ ପାଇବା କି ନ ଭଲ ପାଇବାର କୌଣସି ଅବକାଶ ନାହିଁ।
କିନ୍ତୁ ଆପଣ କୋଉଟା ଗୋଟେ ମାନୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ ଯୋଉଠି ବି ହାରୁଛି, ପଛକୁ ଯାଉଛି, ସେ କେମିତି ଆଗକୁ ଆସିବ ସେଥିପାଇଁ ସିରିୟସଲି ଲାଗେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି, ଆପଣ ଗୋଟେ ସୁନ୍ଦର କଥାଟେ କହିଲେ।
ଓଡ଼ିଶାରୁ ମଧ୍ୟ ଆପଣ ଏକଥା ଜାଣିଛନ୍ତି। ହଁ,
ବହୁତ ଦିନ ତଳୁ ତାଙ୍କର ଆରଏସ୍ଏସ୍ ର ଯିଏ ଆଇଡିଓଲଗ ବିଏଲ ସନ୍ତୋଷ, ସେ ଅତି ସୁନ୍ଦର ଜିନିଷଟେ କହିଥିଲେ।
ଠିକ ଅଛି।
ଆପଣ ବଢିଆ କରି କହିଲେ ସେଇଟା ଯେ ତାଙ୍କ ପାଇଁ ବେଙ୍ଗଲ ଗୋଟେ ଆଇଡିଓଲୋଜିକାଲ ୱାର, କିନ୍ତୁ ଗୋଟେ ଆଇଡିଓଲୋଜିକାଲ ୱାରକୁ ଆପଣ ଷ୍ଟେଟ୍ ଫୋର୍ସ ନିୟୋଜିତ କରିଦେବେ, ଏଠି ତ ନରସିଂହ ସାର୍ ଅଛନ୍ତି, ସେ ତ ଆନାଲାଇଜ କରିବେ ଆଗକୁ, କିନ୍ତୁ ଗୋଟେ ଲାଗିଲା ଯେମିତି ଯେ କେନ୍ଦ୍ର ଆଉ ରାଜ୍ୟ ଭିତରେ ଗୋଟେ ଟକରା ଟକରି ହେଇକିରି ନିର୍ବାଚନ।
ଓକେ, ଠିକ ଅଛି, ଆସୁଛି। ହଁ, ହୁଁ
ଆଉ ଏଇଠି ମନେ ରଖିଥାନ୍ତୁ, ଗୋଟେ ରିଜନାଲ ଫୋର୍ସକୁ ଆପଣ ଯେତେବେଳେ ଗୋଟେ ଷଣ୍ଡୁଆସୀ ଆକ୍ରମଣ ଟାଇପର କରୁଛନ୍ତି, ତାର ପ୍ରତିଫଳନ କ'ଣ ହବ ଆପଣ ତ ଗ୍ରହଣ କରିବେ।
ହଁ,
କିନ୍ତୁ ଆମେ ଏଇଟା ଦେଖିଛେ, ଗୋଟେ ମଷ୍ଟ ୱିନ୍ ଲଢ଼େଇ ପରି ୟାକୁ ନିଆଯାଇଥିଲା, ଟିଏମସି ମଧ୍ୟ ନେଇଥିଲା ୟାକୁ ସେଇ ହିସାବରେ, କିନ୍ତୁ ପ୍ରାରମ୍ଭିକ ଉଲଝାନରେ ଆମେ ଦେଖୁଛେ ଯେ ତାଙ୍କର ଟିକେ ଏଜ୍ ରହୁଛି।
ଓକେ, ନିଶ୍ଚିତ ଭାବରେ ଯେମିତି ଏଠି ବିଜେଡିର ଆମେ ଦେଖୁଥିଲୁ ଜିତିବା ପାଇଁ ଯୋଉ ଜିଦ୍ ଥିଲା ଏବଂ ବିଜେଡି ଏତେ ଦିନ ଧରି ଏଠି ଜିତି ଆସୁଥିଲା, ସେଇଭଳି ଭାବରେ ସେଠି ଦିଦିଙ୍କର ଜିଦ୍ ଥିଲା, କିନ୍ତୁ ଦିଦିଙ୍କର ଜିଦ୍କୁ ଏଠି ବିଜେଡି କୋଉଠି ନା କୋଉଠି ପରାସ୍ତ କରୁଛି, ବିଜେପି ପରାସ୍ତ କରୁଛି, କ୍ଷମା କରିବେ।
ଆପଣ ଯେତେବେଳେ ଯାହା ଏଠି କରିଥିଲେ, ଶୁଣନ୍ତୁ, ଯାହା ଏଠି କରିଥିଲେ, ଏଠି ଯାହାଙ୍କୁ ଦାୟିତ୍ୱ ଦେଇଥିଲେ ଭୂପିନ୍ଦର ଯାଦବ, ସେଠି ବି ତାଙ୍କୁ ଦେଇଛନ୍ତି।
ହଁ, ଓକେ, ଠିକ ଅଛି। ହଁ,
ଆପଣଙ୍କର ଯେମିତି ଏଠି ଅସ୍ମିତାର କଥା ଉଠେଇଲେ, ସେଠି ମଧ୍ୟ ଯାହାକୁ ପାଇଲେ ତାକୁ ଗୋଟେଇକି ଆଣିଲେ ଯେ ଆମେ ସେ ଅସ୍ମିତା ବଢେଇବୁ।
ହୁଁ ହୁଁ
ଓଡ଼ିଶାରେ ତ ଯୋଉ ଅସ୍ମିତା ବଢୁଛି ଆପଣମାନେ ଦେଖୁଛନ୍ତି, ପଶ୍ଚିମବଙ୍ଗାଲରେ ବି ଦେଖିବେ, କିନ୍ତୁ ବର୍ତ୍ତମାନ ଷ୍ଟେଜରୁ ଆପଣ
ହୁଁ ଠିକ ଅଛି। ହଁ, ଆପଣଙ୍କ ଅଭିଯୋଗର ଜବାବ ସହିତ ସୁରତ ବିଶ୍ୱାଳ ଦେବେ। ଆମ ସହିତ ମଧ୍ୟ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ସାମିଲ ହୋଇଯାଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ମୁଁ ଆସିବି ଆପଣଙ୍କ ପାଖକୁ, ଆଲୋଚନା କରିବି।